ପ୍ରଜାତନ୍ତ୍ର ପାଠଚକ୍ର ଅନୁଷ୍ଠିତ। ପ୍ରଜାତନ୍ତ୍ର ପ୍ରଚାର ସମିତି ଆନୁକୂଲ୍ୟରେ ତଥା ଯୁବ ସମାଜସେବୀ ସନ୍ତୋଷ କୁମାର ପତିଙ୍କ ଆୟୋଜନ କ୍ରମେ ପ୍ରଜାତନ୍ତ୍ର ପାଠଚକ୍ର 392 ଅନୁଷ୍ଠିତ ହୋଇଯାଇଛି। କଟକ ବିହାରୀବାଗ ସ୍ଥିତ ପ୍ରଜାତନ୍ତ୍ର ସମ୍ମିଳନୀ କକ୍ଷରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ପ୍ରଫେସର ଡକ୍ଟର ମନୋଜ କୁମାର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ପାଠଚକ୍ରଟିରେ ସମ୍ମାନିତ ବକ୍ତା ଭାବରେ ବିଶିଷ୍ଟ ସ୍ତମ୍ଭକାର ତଥା ସମାଜସେବୀ ଡକ୍ଟର ସନ୍ତୋଷ କୁମାର ମହାପାତ୍ର ଓ ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଓଡ଼ିଶାର ଆସୋସିଏଟ୍ ପ୍ରଫେସର ଡକ୍ଟର ଅମରେନ୍ଦ୍ର ଦାସ ଯୋଗଦାନ କରିଥିଲେ। ପ୍ରାରମ୍ଭରେ କଟକର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ସ୍ୱାଗତ ଅଭିଭାଷଣ ରଖିଲା ପରେ ପାଠଚକ୍ରର ବିଷୟବସ୍ତୁ ଉପରେ ଆଲୋଚନା ଆରମ୍ଭ ହୋଇଥିଲା। ଆଲୋଚ୍ୟ ବିଷୟ ରହିଥିଲା ଓଡ଼ିଶା ବଜେଟ୍ 2026-27। ଉକ୍ତ ପ୍ରସଙ୍ଗକୁ ନେଇ ଓଡ଼ିଶା ବଜେଟ୍ର ବିଭିନ୍ନ ଦିଗ, ଯେପରିକି କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଓ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ କ୍ଷେତ୍ରରେ ଉକ୍ତ ବଜେଟ୍ କେତେ ଦୂର ସହାୟକ ହୋଇପାରିବ, ଏହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ପରିଶେଷରେ ସମସ୍ତଙ୍କ ଉପସ୍ଥିତି ଓ ସହଯୋଗରେ ଆଲୋଚନା ଚକ୍ର ସଫଳ ହୋଇଥିବାରୁ ଡକ୍ଟର ରବିରଞ୍ଜନ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ।
ଏଇ ବ୍ୟବସ୍ଥା ପାଇଁ କ'ଣ କରିଛନ୍ତି? ଯଦି ଆପଣ ଓଭରଅଲ୍ ଦେଖିବେ, 4000 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆମର କେତୋଟି ବିଶ୍ୱବିଦ୍ୟାଳୟ ଏବେ ଅଛନ୍ତି ସରକାରଙ୍କ
ବିଷୟବସ୍ତୁକୁ ଯଦି ଦେଖିବେ, ଓଡ଼ିଶା ବଜେଟ୍ ଯେଉଁ ଓଡ଼ିଶା ସରକାର ଉପସ୍ଥାପନ କରିଥିଲେ, ତା ଦେହରେ କ'ଣ କ'ଣ ବ୍ୟବସ୍ଥା ହେଇଛି ଆଉ ଓଡ଼ିଶା ସରକାରଙ୍କର ଯେଉଁ ଓଡ଼ିଶା ପାଇଁ ଆଗାମୀ ଦିନରେ କ'ଣ ଭିଜନ ରହିଛି, ତାହାରି ଉପରେ ଯେଉଁ ଆଲୋଚନାଟି ଆମର ରହିଲା। ଓଡ଼ିଶା ସରକାର ବିଭିନ୍ନ ବଜେଟରେ କ'ଣ ବ୍ୟବସ୍ଥା କରିଛନ୍ତି, କୃଷି ପାଇଁ କ'ଣ କରିଛନ୍ତି, ସ୍ୱାସ୍ଥ୍ୟ ପାଇଁ କ'ଣ କରିଛନ୍ତି, ଶିକ୍ଷା ପାଇଁ କ'ଣ କରିଛନ୍ତି, ଆପଣଙ୍କର ଟୁରିଜିମ୍ ପାଇଁ କ'ଣ କରିଛନ୍ତି, ଆଉ ଯେଉଁ ସମୃଦ୍ଧ ଓଡ଼ିଶାର କଥା ଆମେ ଯେଉଁ କହୁଛୁ, ସେ ସମୃଦ୍ଧ ଓଡ଼ିଶାକୁ ପାଇବା ପାଇଁ ଯେଉଁ 2036 ମସିହାରେ କ'ଣ ବଜେଟାରୀ ପ୍ରୋଭିଜନ୍ ହେଇଛି, ତାହାର ଏକ ପୁଙ୍ଖାନୁପୁଙ୍ଖ ଆଲୋଚନା ଏଠି ହେଲା। ତିନି ଜଣ ଆମେ ଥିଲୁ, ଡକ୍ଟର ଅମରେନ୍ଦ୍ର ଦାସ, ସନ୍ତୋଷ କୁମାର ମହାପାତ୍ର ଆଉ ମୁଁ ମନୋଜ କୁମାର ଦାସ, ତିନି ଜଣ ଥିଲୁ। ଏବଂ ତାହା ସହିତ ଆମର ମାନ୍ୟବର ସାଂସଦ କଟକରୁ, ସିଏ ମଧ୍ୟ ସୁନ୍ଦର ଭାବରେ ଏ ବିଷୟବସ୍ତୁଟିକୁ ଆଲୋଚନା ରଖିଲେ, ଯେଉଁଥିରେ ଆମେ ଯେଉଁ ବଜେଟକୁ ଅନ୍ୟ ଲୋକମାନେ, ଯେଉଁ ସାଧାରଣ ଲୋକ ଯେଉଁମାନେ ଉପସ୍ଥିତ ଥିଲେ ଅଡ଼ିଏନ୍ସରେ, ସେମାନେ ବୁଝିବାରେ ସହାୟକ ହେଇଥିବ ବୋଲି ଆମେ ଆଶା କରୁଛୁ।
ପ୍ରଜାତନ୍ତ୍ର ପାଠଚକ୍ରରେ ଯେଉଁ ଓଡ଼ିଶା ରାଜ୍ୟ ବଜେଟ୍ 2026-27 ବିଷୟରେ ଆଲୋଚନା କରାଗଲା, ତ ସେଥିରେ ଆମେ ତା'ର ବିଭିନ୍ନ ଦିଗ ଉପରେ ଆଲୋଚନା କଲୁ ଯେ ଆମର ଯେଉଁ ସମୃଦ୍ଧ ଓଡ଼ିଶା ହେବା ପାଇଁ ଆମେ ଲକ୍ଷ୍ୟ ରଖିଛେ 2036 ଆଉ 2047 ମସିହା ସୁଦ୍ଧା, ତ ସେଇ ସମୃଦ୍ଧ ଓଡ଼ିଶା ସ୍ୱପ୍ନକୁ ସାକାର କରିବା ପାଇଁ ଏ ବଜେଟ୍ କେତେ ଦୂର ସହାୟକ ହେବ, ସେ ବିଷୟରେ ଆମେ ତା'ର ଭଲ ମନ୍ଦ ଦିଗକୁ ଆଲୋଚନା କଲେ। ତ ଆମେ ନିଶ୍ଚିତ ଭାବରେ କହୁଛେ ଯେ ଅନେକ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି ଯେ ସମୃଦ୍ଧ ଓଡ଼ିଶା କେମିତି ଆମେ ଲକ୍ଷ୍ୟ ହାସଲ କରିବା। ତା ସହିତ ମଧ୍ୟ ଆମେ ଦେଖିଲେ ଯେ ଏଇ ବଜେଟ୍ରେ ମଧ୍ୟ ଶିକ୍ଷା ଆଉ ଯେଉଁ ଗବେଷଣା ଆଉ ନବସୃଜନ କେମିତି ସମୃଦ୍ଧ କରିହେବ, ତା ଉପରେ ଆହୁରି ଆମକୁ କାମ କରିବାକୁ ପଡ଼ିବ। ଯଦି ଆମେ ଚାହୁଁଛେ ଯେ ରାଜ୍ୟ ବିକାଶ କରୁ, ତ ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ତ ସେମିତିକା କୃଷି କ୍ଷେତ୍ରରେ ମଧ୍ୟ ଆମେ ଦେଖିବା ଯେ ଆମର ଭିତ୍ତିଭୂମିର ସୁଦୃଢ଼ କରିବା ପାଇଁ ମଧ୍ୟ ଆମକୁ ପୁଞ୍ଜିନିବେଶ କରିବାକୁ ପଡ଼ିବ। ତ ଏହା ହିଁ ମୁଁ କହିବି।